ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ରଣନୀତି। ବିଭିନ୍ନ ବ୍ଲକ ଓ ମ୍ୟୁନିସିପାଲିଟି ପାଇଁ 12 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ। ସେପଟେ ରୁଦ୍ଧଦ୍ୱାର ମିଟିଂରେ ବିଜେଡି ସାଂଗଠନିକ ସମ୍ପାଦକ, 3 ପର୍ଯ୍ୟବେକ୍ଷକଙ୍କ ସହ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଓ ତାଙ୍କ ଭାଇ ସାମିଲ। ବେକରେ ରସି ଲଗାଇ କନଷ୍ଟେବଳଙ୍କ ଆତ୍ମହତ୍ୟା। ଘର ପାଖ ବରଗଛରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମାଲକାନଗିରି ଆଇଆରବି ବାଟାଲିୟନରେ କନଷ୍ଟେବଳ ସୁଶାନ୍ତ ହାଲଦାରଙ୍କର ସନ୍ଦେହଜନକ ମୃତ୍ୟୁ। ଅନୁଗୁଳ ଜରପଡ଼ା ଷ୍ଟେସନ ନିକଟରେ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଘଟଣା। ରେଲୱେକୁ ଦାୟୀ କଲା ବନ ବିଭାଗ। ହାତୀ ଚଳପ୍ରଚଳ କରୁଥିବା ଅଞ୍ଚଳରେ ଦ୍ରୁତ ଗତିରେ ଟ୍ରେନ୍ ଚଳାଚଳ କରୁଥିବା ଅଭିଯୋଗ। ଦୁଇ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ହାତୀର ଜୀବନ ଯାଇଥିବାରୁ ବନ୍ୟଜନ୍ତୁ ପ୍ରେମୀଙ୍କ କ୍ଷୋଭ। ସାଇବର ଠକଙ୍କୁ ସାବଧାନ। ଅନଲାଇନ ଆପ୍ ଜରିଆରେ 1.5 କୋଟି ଟଙ୍କା ହଡପ। ବାଲେଶ୍ୱରରେ ଜଣେ ସାଇବର ଠକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 4 ଦିନିଆ ରିମାଣ୍ଡରେ ନେଇ ଅଭିଯୁକ୍ତକୁ କରାଯାଉଛି ଜେରା। ଦେଶରେ 6000 ଟପିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 6050 ନୂଆ ସଂକ୍ରମିତ ଚିହ୍ନଟ, 14 ଜଣଙ୍କ ମୃତ୍ୟୁ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ବୈଠକ। ପୁଡୁଚେରୀରେ ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଳବୈଶାଖୀ ବର୍ଷା ସହିତ ବଜ୍ରପାତ ଆଶଙ୍କା ଥିବାରୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ। ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେ ମୃତ୍ୟୁ ମାମଲା। ଗାୟକ ସମର ସିଂ ଗାଜିଆବାଦରୁ ହେଲେ ଗିରଫ। ୟୁପି ପୋଲିସ ଗଠନ କରିଥିଲା ସ୍ୱତନ୍ତ୍ର ଟିମ୍। ମାର୍ଚ୍ଚ 26ରେ ଝୁଲନ୍ତା ଅବସ୍ଥାରେ ହୋଟେଲ ରୁମ୍ରେ ମିଳିଥିଲା ଆକାଂକ୍ଷାଙ୍କ ମୃତଦେହ।